ନାଇଁ, ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଚାଷୀମାନଙ୍କୁ ସକ୍ଷମ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ନ୍ୟୁନତମ ସହାୟକ ମୂଲ୍ୟର ବାହାରେ ମଧ୍ୟ 800 ଟଙ୍କା ଲେଖା ଦେବ ଏବଂ ଇତିହାସ ରଚନା କରିବା ପାଇଁ ଯାଉଛି। ତେଣୁ ଏଭଳିଆ ସମୟରେ ସେ କାର୍ଯ୍ୟ କେମିତି ନିଖୁଣ ହେବ ଏବଂ ଚାଷୀ ଉପକୃତ ହେବେ, ସେ ପାଇଁ ଓଡ଼ିଶା ସରକାର ଗୋଟେ ମନ୍ତ୍ରିସ୍ତରୀୟ ସବ୍ କମିଟି କରିଛନ୍ତି। ମୋଟାମୋଟି ଯୋଜନା ହେଇଛି। ବିଗତ ଦିନଠାରୁ ଯାହାକୁ ଆମେ ଉନ୍ନତିକରଣ କରିଛୁ, ସେଇଟା ହେଲା ଯେ ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାରେ ଏକ ଅଧିକୃତ ଅଧିକାରୀ ରହିବେ, ଯେଉଁମାନେ ଧାନ ସଂଗ୍ରହ ସେଦିନ ସମାପ୍ତ ହେବା ପର୍ଯ୍ୟନ୍ତ ମଣ୍ଡିରେ ବସିକି ରହିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ବସିକି ରହିବେ। ଠିକ୍ଠାକ୍ କାମ ଚାଲିଛି ନା ନାହିଁ ତାର ତଦାରଖ କରିବେ ଏବଂ ସନ୍ଧ୍ୟାରେ ଯେଉଁ ସିଷ୍ଟମ୍ ଆମେ ତିଆରି କରିଛୁ, ପୋର୍ଟାଲ ସିଷ୍ଟମ୍, ସେଥିରେ କେତେ ଚାଷୀ ଆସିଥିଲେ, କେତେ ଧାନ ଆସିଲା, ସେ ତାର ବିବରଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଯୋଗାଣ ବିଭାଗକୁ ପଠାଇବେ। ଚାରିଟା, ପାଞ୍ଚଟା, ଛଅଟା ମଣ୍ଡିକୁ ନେଇକରି ସୁପରଭାଇଜର ଜଣେ ଜଣେ ମଧ୍ୟ ନିଯୁକ୍ତି କରିଛୁ, ଯେଉଁମାନେ ମଣ୍ଡିରେ ଅଧିକୃତ ଅଧିକାରୀମାନଙ୍କର କାମର ମଧ୍ୟ ତତ୍ତ୍ୱାବଧାନ କରିବେ। ଜିଲ୍ଲାପାଳମାନେ, ସମବାୟ ବିଭାଗ ମଧ୍ୟ ଏଥର ମଣ୍ଡିକୁ ଆଧୁନିକକରଣ କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଥିରେ ଯେଉଁ କ୍ୱାଲିଟି ଟେଷ୍ଟିଂ ମେସିନ୍ ବହୁତ ଜାଗାରେ ନଥିବା କାରଣରୁ ପ୍ରକୃତରେ କ୍ୱାଲିଟି ଟେଷ୍ଟିଂ ହେଉନଥିଲା ଏବଂ ଚାଷୀମାନେ ନିର୍ଭର କରୁଥିଲେ ଯାଇକରି ମିଲ୍ ପାଖରେ। ଏବେ ସେଭଳିଆ ହେବନି। ଏଥିରେ ଯେଉଁ ଅତ୍ୟାଧୁନିକ ମେସିନ୍ ସମବାୟ ବିଭାଗ ସବୁ ମଣ୍ଡିମାନଙ୍କୁ ଯୋଗାଇବାର ପ୍ରୟାସରେ ଅଛି, ସେଥିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ମଧ୍ୟ ଅଛି ଏବଂ ଅଗାଡ଼ି ଫଗାଡ଼ି ବାହାର କରିବା ପାଇଁ ମଧ୍ୟ ଆଧୁନିକ ମେସିନ୍ ଅଛି, ଯେଉଁଥିରେ ଧାନର ଏଫଏକ୍ୟୁ କ୍ୱାଲିଟି ମେଣ୍ଟେନ୍ ହେବ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ କେମିତି ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଇଏ ଧାନ ସଂଗ୍ରହ ହେଲା ପରେ ଯିବ, ତାର ମଧ୍ୟ ସେ ତଦାରଖ କରୁଛନ୍ତି। ଯୋଗାଣ ବିଭାଗର ମନ୍ତ୍ରୀ ନିଜେ ଏହାର ତଦାରଖ କରୁଛନ୍ତି। ତେଣୁ ସାମଗ୍ରିକ ଭାବରେ ଏହାକୁ ନିଖୁଣ କରିବା ପାଇଁ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବା କଥା ଓଡ଼ିଶା ସରକାର ନେଇସାରିଛନ୍ତି। ସମସ୍ତେ ଯେମିତି ନ୍ୟୁନତମ ସହାୟକ ମୂଲ୍ୟ ପାଇବେ, କଟନୀ ଛଟନୀ ହେବ ନାହିଁ, ତାର ବାହାରେ 800 ଟଙ୍କା ଇନପୁଟ୍ ସବସିଡ଼ି ଆକାରରେ ଚାଷୀମାନଙ୍କ ପାଖକୁ ପହଞ୍ଚିବ। ବାଉଣ୍ଡ୍ରି ନାଇଁ, ବାଉଣ୍ଡ୍ରି ଅନ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ କାଳେ ଅନ୍ୟ ପ୍ରଦେଶରୁ ପଳେଇ ଆସିବେ, ମହାରାଷ୍ଟ୍ରରୁ ପଳେଇ ଆସିବେ, ଆନ୍ଧ୍ରପ୍ରଦେଶରୁ ପଳେଇ, ଝାଡ଼ଖଣ୍ଡରୁ କାଳେ ପଳେଇ ଆସିବେ ଚାଷୀମାନେ ବିକ୍ରି କରିବା ପାଇଁ, ତାକୁ ମଧ୍ୟ ନିରୀକ୍ଷଣ କରିବା ପାଇଁ ସିସିଟିଭିର ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁ ଗାଡ଼ି ଆସିବ ତାର ନମ୍ବରଟା ପଞ୍ଜୀକୃତ ହେବ ଏବଂ ପେଟ୍ରୋଲ ଟିମ୍ ମଧ୍ୟ ଥିବେ ତାକୁ ସେ କାମରୁ ନିବୃତ୍ତ କରିବା ପାଇଁ। ଯେ ଯେଉଁ ଚାଷୀମାନଙ୍କର ଟୋକନ୍ ବହୁତ ସମୟରେ ଲ୍ୟାପ୍ସ ହେଇଯାଉଥିଲା ଭିନ୍ନ ଭିନ୍ନ କାରଣରୁ ଏବଂ ଧାନ ବିକ୍ରି କରିପାରୁନଥିଲେ ଏବଂ ଟୋକନର ରିନ୍ୟୁଆଲ୍ କରିବା ପାଇଁ ତାଙ୍କୁ କଲେକ୍ଟରମାନଙ୍କୁ ପୁଣି ଏ ଯୋଗାଣ ବିଭାଗ ସଚିବ ପର୍ଯ୍ୟନ୍ତ ଆବେଦନ ପଠାଇବା ପାଇଁ ପଡ଼ୁଥିଲା, ଏଥର ହେବ ନାହିଁ। ଛୋଟ ଛୋଟ ନିଷ୍ପତ୍ତି ଜିଲ୍ଲାପାଳମାନଙ୍କୁ ଆମେ ଅଧିକୃତ କରୁଛୁ ନେବେ। ତ୍ୱରିତ ନିଷ୍ପତ୍ତି ଯେଉଁଟା ଡିସିଜନ୍ ଅନ୍ the spot, ଏଇଟା ମଧ୍ୟ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ କଲେକ୍ଟରମାନଙ୍କୁ ଅଧିକୃତ କରାହେଇଛି। ଲକ୍ଷ୍ୟ ଗୋଟିଏ, ଚାଷୀର ସମ୍ପୂର୍ଣ୍ଣ ସୁରକ୍ଷା, ନ୍ୟୁନତମ ସହାୟକ ମୂଲ୍ୟ, କଟନୀ ଛଟନୀ ମୁକ୍ତ ପ୍ରୋକ୍ୟୁରମେଣ୍ଟ ଏବଂ ତା ବାହାରେ 800 ଟଙ୍କା ଇନପୁଟ୍ ସବସିଡି।